ଚଳୁଛି ସାରା ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ା ଜିଲ୍ଲାରେ ଅନୁଭୂତ ହେଉଛି ମୁଣ୍ଡଫଟା ଖରା ଏବଂ ତା ସାଙ୍ଗକୁ ବହୁଛି ଝାଞ୍ଜି ପବନ। ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଜାରି ହେଉଥିବାରୁ ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଗତକାଲି ଜିଲ୍ଲାରେ ତାପମାତ୍ରା 42.4 ଡିଗ୍ରୀ ଥିଲା। ସକାଳ 10ଟା ପରେ ରାସ୍ତାଘାଟ ପୂରାପୂରି ସୁନସାନ ହୋଇଯାଉଛି। ଜିଲ୍ଲାରେ ଖଣି ଏବଂ ଶିଳ୍ପ ଅନୁଷ୍ଠାନ ଥିବାରୁ ଏଠାରେ ସବୁବେଳେ ତାପମାତ୍ରା ଅଧିକ ରୁହେ। ଲୋକେ ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ବାହାରୁନାହାନ୍ତି। ଅନ୍ୟପଟେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଚଷମା ଏବଂ ଛତା ବ୍ୟବହାର କରୁଛନ୍ତି ଲୋକେ। ଏପରିକି ଥଣ୍ଡା ଏବଂ ଲସି ଦୋକାନରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସେପଟେ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ତାତି ବଢ଼ୁଛି। ଦିନରେ ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି। ଦିନ 10ଟା ପରେ ଘରୁ ବାହାରିବା ପାଇଁ ଲୋକମାନେ ଅମଙ୍ଗ ହେଉଛନ୍ତି। ମୁଣ୍ଡଫଟା ଖରା, ଗୁଳୁଗୁଳି ଯୋଗୁଁ ଲୋକମାନେ ରାସ୍ତାରେ ଛାଇ ଖୋଜୁଛନ୍ତି। ଏହା ସହିତ ଗଛକଟା, ଜଙ୍ଗଲ କ୍ଷୟକୁ ଦାୟୀ କରିବା ସହିତ ନୂତନ ଜଙ୍ଗଲ ସୃଷ୍ଟିକୁ ଅଧିକ ଗୁରୁତ୍ୱ ଦେବା ଦରକାର ବୋଲି ଲୋକମାନେ ମତ ପ୍ରକାଶ କରିଛନ୍ତି। ଅସହ୍ୟ ଗରମ ମଧ୍ୟରେ ଜିଲ୍ଲାରେ ଲେମ୍ବୁ ଗୋଟାକୁ 10 ଟଙ୍କାରେ ବିକ୍ରି କରାଯାଉଛି। ସାବଧାନ, ଆପଣଙ୍କ ପାଇଁ ଘାତକ ସାଜିପାରେ ପନିପରିବା। ପରିବାରେ ଦିଆଯାଉଥିବା କୀଟନାଶକ କ୍ୟାନ୍ସର, ପକ୍ଷାଘାତ ଏବଂ ସ୍ନାୟୁଜନିତ ରୋଗ ସୃଷ୍ଟି କରିପାରେ। ଏନେଇ ପିପିଲି, ଡେଲାଙ୍ଗ ଏବଂ ନିମାପଡ଼ା ଅଞ୍ଚଳକୁ ସତର୍କ କରାଇଛନ୍ତି ପୁରୀ ଜିଲ୍ଲା କୃଷି ବିଭାଗର ବରିଷ୍ଠ ବୈଜ୍ଞାନିକ। ଆଉ ବିକଳ୍ପ ବ୍ୟବସ୍ଥା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବା ଚାଷୀ।
ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଆପଣ ଖାଉଥିବା ପନିପରିବା ଆପଣଙ୍କ ଜୀବନ ନେଇପାରେ। ଯଦି ବି ବଞ୍ଚିଯିବେ, ତାହେଲେ ଆପଣ କ୍ୟାନ୍ସର ଓ ସ୍ନାୟୁଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ପନିପରିବାରେ କୀଟନାଶକର ମାତ୍ରାଧିକ ବ୍ୟବହାରକୁ ଦୃଷ୍ଟିରେ ରଖି ଏଭଳି ସତର୍କ ସୂଚନା ଦେଇଛି ଜିଲ୍ଲା କୃଷି ବିଭାଗ। ପୁରୀ ଜିଲ୍ଲାରେ ପରିବାର ପେଣ୍ଠସ୍ଥଳୀ କୁହାଯାଉଥିବା ପିପିଲି, ଡେଲାଙ୍ଗ ଓ ନିମାପଡ଼ା ଭଳି ଅଞ୍ଚଳକୁ ସତର୍କ କରାଇ ଦେଇଛନ୍ତି ବରିଷ୍ଠ ବୈଜ୍ଞାନିକ। ରାସାୟନିକ ସାର ଓ କୀଟନାଶକ ପ୍ରୟୋଗ ପରିବର୍ତ୍ତେ ଚାଷୀମାନେ ଜୈବିକ ପଦ୍ଧତିରେ ଚାଷ କରିବାକୁ ସେ ପରାମର୍ଶ ଦେଇଛନ୍ତି।
ତାଙ୍କର ଫସଲକୁ ରକ୍ଷା କରିବା ପାଇଁ ସେମାନେ ଅତ୍ୟଧିକ ମାତ୍ରାରେ ରାସାୟନିକ ସାର, ମୁଖ୍ୟ କରି କୀଟନାଶକ ବ୍ୟବହାର କରୁଛନ୍ତି। ଯେଉଁ କୀଟନାଶକ ବ୍ୟବହାର କରିବା କଥା ଯେ ଆମର ରେଡ୍, ୟେଲୋ ଆଉ ଗ୍ରୀନ୍ ସିମ୍ବଲ ଅଛି, ପେଷ୍ଟିସାଇଡ଼୍ର ସବୁ କ୍ଲାସିଫିକେସନ୍ ଅଛି, କେଉଁ ପୋକ ଏଗେନଷ୍ଟ କେଉଁ ପେଷ୍ଟିସାଇଡ଼୍ ପଡ଼ିବ ତାକୁ ଭଲକି ଜାଣି ପଡ଼ିବା ଦରକାର କି ନାହିଁ। ଧରନ୍ତୁ ଆମେ ପେଷ୍ଟିସାଇଡ଼୍ ଟଙ୍କାଟରେ ପକାଇବା, ଯଦି ଟଙ୍କାଟେ ପକାଇକି ଆମେ ଟଙ୍କାଟେ ଲାଭ ପାଇବା, ଆମେ କାହିଁ ପେଷ୍ଟିସାଇଡ଼୍ ପକାଇବା? ୟାଦ୍ୱାରା ଆମକୁ ଏତେ ମାନେ ପରିବେଶ ପ୍ରଦୂଷିତ ହେଉଛି, ଏଇଟା କରୁନାହାନ୍ତି। ଆଗାମୀ ଦିନରେ କ୍ୟାନ୍ସର ଭଳି ମହାମାରୀରେ ଆମେ ପୀଡ଼ିତ ହେବାକୁ ଯାଉଛନ୍ତି।
ପନିପରିବା ଚାଷରେ ବ୍ୟବହୃତ କୀଟନାଶକରେ ପ୍ରଚୁର ନ୍ୟୁରୋଟକ୍ସିନ୍ ରହିଛି। ଏସବୁ ଜାଣି ମଧ୍ୟ ପୋକ ନିୟନ୍ତ୍ରଣ ପାଇଁ କୀଟନାଶକ ପ୍ରୟୋଗ କରୁଥିବା ଚାଷୀମାନେ ସ୍ୱୀକାର କରିଛନ୍ତି। ପୋକ ନିୟନ୍ତ୍ରଣର ବିକଳ୍ପ ବ୍ୟବସ୍ଥା ନଥିବାରୁ ଏଭଳି କରିବାକୁ ସେମାନେ ବାଧ୍ୟ ହେଉଥିବା କହିଛନ୍ତି।
ଯାହା ତ ହେଲା ଆମେ ପନିପରିବା କରିଛୁ, ଚାଷ କରିଛୁ, ନିଜେ ବଞ୍ଚିବାକୁ ଚେଷ୍ଟା କରିବୁ ନା। ହଉ ପଛେ ଆମ ଦେହ ଖରାପ ହଉ ପଛେ ଲୋକ ଖରାପ ହୁଅନ୍ତୁ, କିନ୍ତୁ ଗଛ ଖରାପ ହଉ, ବାଇଗଣ 5 କିଲୋ କିନ୍ତୁ ଭଲରେ ବାହାରୁ, କି କୋବି 5 ଅଖା ଭଲରେ ବାହାରୁ, କି କାକୁଡ଼ି 2 ଅଖା ଭଲରେ ବାହାରୁ। ଚାଷୀ ସବୁବେଳେ ଚାହିଁବ ଭଲରେ ଆମଦାନୀ କରିବା ପାଇଁ। ସେଣିକି ଯେକୌଣସି କୀଟନାଶକ ତାଙ୍କୁ ମିଳିଲା, ସେ ତାର ପ୍ରୟୋଗ କରି ଚାଲିବ। ସରକାର ତ ଯୋଗେଇ ଦେଲେ ସବୁଠୁ ବଢ଼ିଆ ହୁଅନ୍ତା। ଆଉ ସରକାର ତ ଯାହା ଯୋଗାଉଛନ୍ତି ତାହା କେଉଁଠିକି ଆଉଛି କେଉଁଠିକି ନାହିଁ, କିଏ ପାଉଛି କିଏ ନ ପାଉଛି।
ଚାଷୀ ସମ୍ପୂର୍ଣ୍ଣ ଭାବରେ ଉପାୟ ଶୂନ୍ୟ, ବାଧ୍ୟ ହେଇକି ବର୍ତ୍ତମାନ ସେଇ କୀଟନାଶକକୁ ପ୍ରୟୋଗ କରୁଛି। ଏ ବର୍ଷରୁ ଆର ବର୍ଷକୁ ବି ମଧ୍ୟ ରେଜିଷ୍ଟ୍ରେସନ ଆସିପାରୁ। ଯଦି ଏ ବର୍ଷ ଗୋଟେ ବିଲରେ ଧାନ 20 କୁଇଣ୍ଟାଲ ହେଇଥିବ, ଆର ବର୍ଷକୁ ତା 15 କୁଇଣ୍ଟାଲ ଖସିବ କେବଳ ଏଇ କୀଟନାଶକ ଔଷଧ ହିଁ ପାଇଁ। କୀଟନାଶକ ଔଷଧ ହେଉଛି ବଡ଼ ଶତ୍ରୁ।
ଏହା ଜାଣି ମଧ୍ୟ ଆପଣ ବ୍ୟବହାର
ହଁ, କ'ଣ କରିବ ଆଉ, ପୁଣି ଜୀବିକା ଅଛି ନା ନାହିଁ?
ବହୁ ଦାମ ପଡ଼ୁଛି ବି ସେ ମେଡ଼ିସିନ ଗୁଡ଼ାକ। ତାକୁ ପକାଇବା ଫଳରେ ବି ଦେହ ମୁଣ୍ଡ ଭାରି ଇଏ ଲାଗୁଛି, ପିଠି ପିଠି ପଡ଼ୁଛି। ତାପରେ ପକେଇ ସାରିଲା ପରେ ବି ଖାଇବାକୁ ଭୋକ ହେଉନି, କିନ୍ତୁ ଭଲ ଲାଗୁନି, ଆଉ କ'ଣ ହେବ? କିନ୍ତୁ ପକେଇବାକୁ ତ ପଡ଼ିବ, ନହେଲେ ଆମର ଫସଲ ପୁରା ନଷ୍ଟ ହେଇଯାଉଛି, ପୋକ ଖାଇଯାଉଛନ୍ତି। ତାପରେ କୌଣସି ଏଇ ଯେଉଁ କମ୍ ଦାମିକିଆ ମେଡ଼ିସିନ ବି କାମ ଦେଉନି, ପୁରା ଆମର ହାଇ ପାୱାର ମେଡ଼ିସିନ ପଡ଼ୁଛି।
ପୁରୀର ପିପିଲି, ଡେଲାଙ୍ଗ ଓ ନିମାପଡ଼ାରୁ ପ୍ରତିଦିନ ଟ୍ରକ୍ ଟ୍ରକ୍ ପନିପରିବା ସ୍ଥାନୀୟ ଓ ଭୁବନେଶ୍ୱର ବଜାରକୁ ବିକ୍ରି ପାଇଁ ପଠାଯାଇଥାଏ। ତେଣୁ ଚାଷୀମାନଙ୍କୁ ଜୈବିକ ବିକଳ୍ପ ଯୋଗାଇ କୀଟନାଶକ ପ୍ରୟୋଗ ଉପରେ ରୋକ ଲଗାଇବା ଜରୁରୀ ହୋଇପଡ଼ିଛି। ପୁରୀ ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।